ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର। ପାଖରେ ନଥିଲା ଟଙ୍କା, ମିଳିଲାନି ଆମ୍ବୁଲାନ୍ସ। ରୋଗିଣା ସ୍ତ୍ରୀଙ୍କୁ ଧରି ଚିକିତ୍ସା ପାଇଁ ଟ୍ରଲିରେ ଆସିଲେ ପୁରୀରୁ କଟକ। ଆଜିଠୁ ଦକ୍ଷିଣବଙ୍ଗ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘନୀଭୂତ ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ନେବ ତୀବ୍ର ଅବପାତର ରୂପ। 13 ପର୍ଯ୍ୟନ୍ତ ବର୍ଷିବ। 14 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। କୋଭିଡ ପରିଚାଳନାକୁ ଅଧିକ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ଜିଲ୍ଲା ସ୍ତରରେ ଗଢ଼ା ହେବ କୋଭିଡ କମିଟି। ଚିକିତ୍ସାର ମାନ ସହ କୋଭିଡ ମୁକାବିଲାର କରିବ ଯାଞ୍ଚ। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶ। ଚୀନ ସୀମାରେ ଦମ ଦେଖାଇଲା ଭାରତୀୟ ବାୟୁସେନା। ଲେ ଏୟାରବେସ୍ରେ ଚକ୍କର କାଟିଲା ଚିନୁକ୍ C-17 global master. ରାତିରେ ବି ପଇଁତରା ମାରୁଛନ୍ତି ଭାରତୀୟ ଏୟାରକ୍ରାଫ୍ଟ। ବାୟୁସେନା କହିଲା, ଶତ୍ରୁର ଚାଲକୁ ପରଖି ପ୍ରସ୍ତୁତ ଅଛି ଭାରତ। ସିବିଆଇ ହାତକୁ ଗଲା ହାଥରସ ଦୁଷ୍କର୍ମ ଏବଂ ମୃତ୍ୟୁ ମାମଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। କେବଳ ଗଣଦୁଷ୍କର୍ମ ନୁହେଁ, ଷଡ଼ଯନ୍ତ୍ର ଏବଂ ଅପପ୍ରଚାର ପ୍ରସଙ୍ଗର ବି ତଦନ୍ତ କରିବ ସିବିଆଇ। 78 ବର୍ଷ ବୟସରେ ପାଦ ରଖିଲେ ବଲିଉଡର ଶେହେନଶାହ। କୌନ ବନେଗା କରୋଡ଼ପତି ସେଟ୍ରେ ହେବ ବିଗ୍ ବିଙ୍କ ଜନ୍ମଦିନର ସେଲିବ୍ରେସନ। ଛୁଟୁଛି ପ୍ରଶଂସକଙ୍କ ଶୁଭେଚ୍ଛା।